Hello everyone, good morning and namaskar. Welcome back to my YouTube channel Aishwarya Das. ଆଉ ଇଏ ଯେଉଁ ସାଉଣ୍ଡ ଶୁଭୁଛି ବ୍ୟାକଗ୍ରାଉଣ୍ଡରୁ, ଏରୋପ୍ଲେନ୍ ଡିଷ୍ଟର୍ବ କରୁଛି। ସକାଳୁ ସକାଳୁ ବହୁତ ସୁନ୍ଦର ଖରା ହେଉଛି। ବାବା ଠିଆ ହେଇକି ଖରା ଖାଉଛନ୍ତି। ଆଉ ଗୋଟେ ପିଲା କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି କ'ଣ କରୁଛୁ? ସେ ତାର ବାସନରେ ଖେଳ ଚଲେଇଛି ଏଇଠି। ଆଉ ଆଜି ହେଉଛି ଶିବରାତ୍ରି, ସେଥିପାଇଁ ମାମା ବାବା ଉପାସ ରଖିଛନ୍ତି। ସବୁ ବର୍ଷ ଏମିତି ଉପାସ କରନ୍ତି। ଆଉ ଲାଷ୍ଟ ଇୟର୍ ଆମେ ଥିଲୁ ବାରିପଦାରେ। ଆପଣମାନେ ମେ ବି ବ୍ଲଗ୍ ଦେଖିଥିବେ, ଯଦି ଦେଖିନାହାନ୍ତି ଚେକ୍ ଆଉଟ୍ କରନ୍ତୁ ଯାଇକି ପ୍ରିଭିୟସ୍ ବ୍ଲଗ୍। ଆଉ କ'ଣ ଏବେ ଗାଧୁଆ ପାଧୁଆ, ମାମା ଗାଧଉଛନ୍ତି, ତାପରେ ମୁଁ ଗାଧେଇବି, ତାପରେ ବାବା ଗାଧେଇବେ, ତାପରେ ଝିଅ ଗାଧେଇବ। ଏମିତି ପାଳି ପାଳିକା ଚାରିଜଣ ଗାଧେଇକି ଏଇ ପାଖରେ ଯେଉଁ ମନ୍ଦିର ଦେଖାଉଛି, ଦେଖାଉନି, ବାବା କ'ଣ କରୁଛନ୍ତି, ସେ ମନ୍ଦିର ଯିବୁ। ତାପରେ ସନ୍ଧ୍ୟାବେଳେ ଅଭିଷେକ ଅଫିସରୁ ଆସିଲେ ଯିବୁ ମନ୍ଦିର। ଆଉ ଏଠି ତ ମାନେ ଯେମିତି ଓଡ଼ିଶାରେ ଯେମିତି ଗୋଟେ ପୂଜା, ସେମିତି ପୂଜା ହଉନି। ଯେ ଯାହା ନିଜେ ଯାଇ ପୂଜା କରିବ, ଏଇ କେଉଁ ପୂଜା କେଜାଣି, ଯାହା ବି ହଉ। ଆଉ ଏମିତି ଏଠି ସବୁ ସଜବାଜ ହେଇକି ଯାଉଛନ୍ତି ସବୁ ମନ୍ଦିର, ଦେଖିପାରିଲିନି ଶିବରାତ୍ରି। ଆଉ କେଉଁ କେଉଁମାନେ ଉପାସ କରିଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ଆଗରୁ ବହୁତ ଆଗରୁ ଉପାସ କରୁଥିଲି, ଛାଡ଼ି ବି ଦେଇଛି। ତାପରେ ମୋର ଲଗଭଗ 12 ବର୍ଷ ମୁଁ ଉପାସ କରିଦେଇଛି, ସ୍କୁଲ ଟାଇମ୍ରୁ କରିଥିଲି। ତାପରେ ଆଉ ମନ ହେଲାନି, ଆଉ ବହୁତ ଭକ୍ତି ହେଇଗଲା। ଆଉ ଯେ ଯେତିକି ପାରିବ ସେତିକି କରିବା କଥା, ଦେଖେଇ କରିବା କିଛି ଲାଭ ନାହିଁ। ଏନିୱେଜ୍, ଆଉ ଏମିତି ହେଲା କଥା। ଆଉ ବିଶେଷ ତ ଖାଇ ପିଇକି ଟିଫିନ୍ ନେଇକି ଅଫିସ୍ ପଳେଇଲେଣି। ଏବେ ଆମେ ଆମର କାମ ସାରିକି କ'ଣ କ'ଣ କରୁଛୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଠିକ୍ ଅଛି, ଯାଏ ଗାଧେଇ ପଡ଼େ, ମାମାଙ୍କର ଗାଧୁଆ ସରିଲାଣି, ଦେଖୁଥାନ୍ତୁ ବ୍ଲଗ୍। ମନ୍ଦିରରୁ ସେ ଭିଡ଼ ଭିତରୁ ପୂଜା ସାରିକି ଆସିଗଲୁ ଆମେ। ଆଉ ଟିକେ ଚା ଫା ପିଆ ହେଲା। ମାମା ବାବା ଚା ବି ପିଇ ନଥିଲେ ନା, ଚା ପିଇଲେ। ତାପରେ ଲୁଗା ଶୁଖେଇବାକୁ ମୁଁ ଆସିଥିଲି, ଲୁଗା ଶୁଖେଇକି ଏବେ ଯାଉଛି। ଖରା ଏତେ ସୁନ୍ଦର ହେଉଛି, ବଢ଼ିଆ ଲାଗୁଛି। ଆଉ କ'ଣ, ଏଠି ପୂଜାରୀ ପୂଜା କରନ୍ତିନି, ଏଠି ନିଜେ ନିଜେ ପୂଜାରୀ ହେବାକୁ ପଡ଼େ ଆଉ ନିଜେ ପୂଜା କରିବାକୁ ପଡ଼େ। ଏମିତି ହେଲା କଥା। ଆଉ ଏଇଟା ହେଉଛି ଛାତ, ଦେଖନ୍ତୁ କେତେ ବଢ଼ିଆ ଗଛପତ୍ର ଲାଗିଛି। ଝିଅକୁ ଶୋଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଶୋଇଲାନି। ମାନେ ଆଖି ବନ୍ଦ କରିଦେଉଛି କିନ୍ତୁ ଶୋଇବନି ସେ। ମନ୍ଦିରଟା ସେଇଠି ଦେଖନ୍ତୁ ପୁରା ପାଖରେ, ଚାହିଁଲେ ସବୁଦିନ ଯାଇପାରନ୍ତି। ଯେଉଁ କହନ୍ତିନି ପାଖରେ ଥିବା ଜିନିଷର ମହତ୍ତ୍ୱ ଜଣାପଡ଼େନି, ସେମିତି ଆମେ ସବୁଦିନ ଯାଇପାରୁନି। କିନ୍ତୁ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା, ଭିତରେ ବି ବହୁତ ଶାନ୍ତି ଲାଗେ ବସିଲେ। କିନ୍ତୁ ଏଟା ଟାଇମିଂ ଅଛି, ମାନେ 6ଟାରୁ 12ଟା ପର୍ଯ୍ୟନ୍ତ, ତାପରେ ପୁଣି ଟିକେ ହେଇକି 8ଟା ରାତିରେ ବନ୍ଦ ହେଇଯାଏ, ତା ଆଗକୁ ଖୋଲେନି ହେଲା କଥା। ହଉ, ମୁଁ ଏବେ ତଳକୁ ଯାଉଛି। ରାତି ପାଇଁ ମାମା କହିଲେ ରୋଷେଇବାସ କରିଦେବା, ଆଉ ଲେଟ୍ କରିବାନି। ଆଉ ଅମୁଲ ଡବାରେ ରହିଛି କ୍ଲିପ୍। ମୋ ଉପର ଘରେ ବି ଆମଠୁ ଅମୁଲ ଡବା ନେଇକି ସେଥିରେ କ୍ଲିପ୍ ରଖିଛନ୍ତି। ଓହ ସିଟ୍, ବନ୍ଦ କରିଦିଏ, ପବନରେ ଢାଏ ଢାଏ କିରି ବାଜିବ।
ହଜଖାସ ମନ୍ଦିର ଟିକେ ଯିବା, ସେଠି ପୂଜା ବଗେରା କରିକି ଆସିବା। ସେଠି ଗୋଟେ ଗଲେ ଲାଗେ ଯେ ହଁ, ଗୋଟେ ମନ୍ଦିର ଗଲା ଭଳିଆ, ଓଡ଼ିଶା ମନ୍ଦିର। ସବୁ ମନ୍ଦିରରେ ସେଇ ହେଇଗଲାଣି ପ୍ୟାଟର୍ନ ଗୋଟେ ପ୍ରକାରର। ସେଠି ନୋ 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 କହୁଛି ମାମା, ତ କହୁଛନ୍ତି ନୋ ନୋ ନୁହେଁ। ହଉ, ଦିୱାଲିର ସାଜସଜ୍ଜା ଏପର୍ଯ୍ୟନ୍ତ ସମସ୍ତଙ୍କର ସରିନି, ଲାଗିଛି। ପହଞ୍ଚିଗଲି। ଚାଲ। ମାମା, ଦେଖେ କ'ଣ ଖାଉଛନ୍ତି।
ଶାଗୁ ଚକଟା।
ଦେଖେ।
ଟିକେ ଲୁଣ ଅଧିକା
ଉପାସ କରିକି ଶାଗୁ ଚକଟା ଖାଉଛନ୍ତି, ଫେଭରେଟ୍।
ମତେ ବହୁତ ଭଲ ଲାଗେ।
ତୁ ଖାଇଦେ।
ଖାଇସାରିଲାଣି।
ବାବା ଆଜି ଭାତ ନ ଖାଇ କେମିତି ଲାଗୁଛି? ଆଜି ଆମେ ଭାତ ଖାଇଛେ, ବାବା ଶାଗୁ ଚକଟା ଓଲଟା ହେଇଯାଇଛି। ଆଉ ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ, ଏଇଠି ବସିଛି, ଏଇଠି ବସିଛି, ଆଉ ଦେଖା ହବନି, ଆଉ ଦେଖା ନାହିଁ।
ମାମା, ଟିକେ ଖାଇବ କି?
ଉପାସ କରିଛି ମୋ ଝିଅ। ମୋ ଝିଅ ଉପାସ କରିକି ଶାଗୁ ଚଟକା ଖାଉଛି, ଶାଗୁ ଚଟକା।
ନିଅ।
କି ନିନି ମାମା, ଆଜି ଜାଗର, ଶୋଇବା କଥା ନୁହେଁ। ତା ପାଇଁ ରଖିଛନ୍ତି ମାମା?
ଅଛି ବେଲା।
ମେଞ୍ଚେ।
ଅଛି।
ମୁଁ ତ କହିବ।
ସେ ଭାବୁଛି ଜେଜେ କିଛି ଅଲଗା ଖାଉଛନ୍ତି ବୋଧେ।
ଏକା ଜିନିଷ ତ ମାମା, ଏକା ଜିନିଷ ମାମା।
ଏଇଟା ଆମେ ତାକୁ 6 ମାସରେ ଆମେ ପିନ୍ଧେଇଥିଲେ ନା। ଦେଖ, ନେଙ୍ଗେଡ଼ି ନେଙ୍ଗେଡ଼ି ମାମା।
ନା।
ମିଠି ଗୋଲି ମାମା ସେଟା।
ନା, ମୋ ମାମା ଖାଇବ।
କ'ଣ ଖାଉଛୁ? କେତେ ଟେଷ୍ଟି ନା, ଟେଷ୍ଟି ନୁହେଁ, ସେ ଟେଷ୍ଟି କହିଦେବ। ଚାଉମିନ ଦେଲେ ଖାଇବୁ? ମା ଲୋ, କି ନିଦ!
ମୁଁ ତା ଶୋଇ ଶୋଇ ଅନ୍ଧାର କରିଦେବି ନା।
ଏବେ ଆମେ ସମସ୍ତେ ବାହାରିଲୁ ମନ୍ଦିର। ମାମା ଏଠି ଦୀପ ଜଳେଇ ଦେଇଛନ୍ତି ଆଉ ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ସଜବାଜ ହେଇ ବାହାରିଲୁ, ଜଲ୍ଦି ଯାଇକି ଜଲ୍ଦି ଆସିବୁ ବୋଲି। ଉପାସ କରୁଛନ୍ତି ସେ ଏକୁଟିଆ।
ଇଏ କାଇଁ ଚାବି?
ଓକେ, ଏଇଠି ରଖିଥିଲି।
ଚାବିଟା ଘର ଚାବି।
ଏଇଠି ଘର ଚାବି ତ ମୁଁ ଧରିଛି।
ଚାଲ।
ଗାଡ଼ି ଚାବି ଏଇଠି ରଖିଥିଲି।
ଗାଡ଼ି ଚାବି ମୁଁ ନେଇଛି।
ହଉ, ଆମେ ବାହାରିଲୁ। ଝିଅ ଆଉ ଜେଜେ ତାର ଆଗୁଆ ପଳେଇଲେଣି, ମାମା ପଛେ ପଛେ।
ଚଲ, ବନ୍ଦ କର, ତାଲା ବନ୍ଦ କର।
Bye bye. Om ନମଃ ଶିବାୟ କୁହ। ଓମ୍ ନମଃ ଶିବାୟ କୁହ, ତମେ କୁହ। ଓମ୍ ନମଃ ଶିବାୟ କୁହ। ବହୁତ ଟ୍ରାଏ କଲୁ, ହଉ ସେତିକି ଥାଉ। ଗୋଟେ ଗୀତ ଗାଅ। ଓମ୍ ତ୍ରୟମ୍ବକಂ ୟଜାମହେ କୁହ, ଗାଅ। ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଗାଅ। ହରି ଓମ୍ ନମଃ ଶିବାୟ ଗାଅ। ଏମିତି ସେ ଗାଉଛି। ମୋ ଧନ ସବୁ ଜାଣୁଛି।
ହଁ, ନବା ନବା।
अरे वो डोने पत्ते के लिए बोल के गया है, कह रहा मेरे बहन को टैक्सी स्टैंड के बाद घेर लगा।
ଗୁଲଗୁଲା ଦିଟା ଅଛି।
ନା, ଗୁଲଗୁଲା ନେବିନି। ତାକୁ ଦିଅ, ଅନେଇଛି ବିକଳ ହେଇକି।
ଫୁଙ୍କିକି ଦବୁ ବାବୁ।
ଏତେ ଗୁଡ଼ା ଦେବି?
ହଁ।
ହଁ।
ରାଘବେନ୍ଦ୍ର, ରାଘବେନ୍ଦ୍ର।
ଆଉ ତାକୁ ଇଏ ଗୁଡ଼ା ଦେ।
ତାକୁ ଚୋପା ଗୁଡ଼ା ଦେବ।
ହୁଁ, ତାକୁ ଦେଇଦେବ।
ଖାଉଛି।
ହୁଁ।
ଖାଉଛି, ଖାଉ ଖାଉ, ଖାଇସାରୁ, ସେଠି ଭିଡ଼ କମୁ, ଯିବା ଆଉ।
बोलो रम पम पम, बोलो रम पम पम, बोलो रम पम पम, बोलो रम पम पम। सर को घुमाओ और पैर को हिलाओ, बोलो रम पम पम। नाचो नाचो। बोलो रम पम पम, बोलो रम पम पम, बोलो रम पम पम, बोलो रम पम पम, बोलो रम पम पम। ଆଉ ଥରେ ନାଚ। ଆରେ ବାह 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 ବାह। ଟିକେ ହେୟାର କମ୍ କରିଦିଅ, କମ୍ କରିଦିଅ। ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ। ପାନିଆ ଧରିଛ, କୁଣ୍ଡା କୁଣ୍ଡା, ସମସ୍ତଙ୍କୁ ଦେଖେଇ ଦିଅ କୁଣ୍ଡେଇକି। କିଛି ଆସୁନି ଝିଅଟାକୁ, ମୂର୍ଖଟା।
ମୋଜାଟା ଗୋଟେ ତାକୁ ପିନ୍ଧେଇ ଦିଅ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆଉ ମନ୍ଦିରରୁ ଆସିକି ଆମେ ବ୍ଲଗ୍ ବନେଇ ନଥିଲୁ, କାହିଁକିନା ଖାଇ ପିଇକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଏଠି ମାମା ଦେଖନ୍ତୁ, ତାଙ୍କର ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିଦେଇଛନ୍ତି। ବାବା ବି ତାଙ୍କର ସବୁ କାମ ନିପଟଉଛନ୍ତି। ଆଉ ଝିଅ ଖାଇକି ଶୋଇବ ବୋଲି ମାମା ଡାଲମା ଫାଲମା ବଘାରିଥିଲେ, ରୁଟି ଫୁଟି କରିଥିଲେ, ସେ ଶୋଇପଡ଼ିଲା ବିଚରା, ତ ବହୁତ ନିଦ ଲାଗୁଥିଲା। ଆଉ ଏବେ ରୁଟି ଡାଲମା ଖିଆ ହେବ, ବାବା ହେରିକା ଭାତ ଡାଲମା, ଆଉ ଆମେ ମାମା ମୁଁ ଦହି ପଖାଳ, କାହିଁକିନା ମାମା କାଲି ଉପାସ କରିଥିଲେ, ସେଥିପାଇଁ ଦହି ପଖାଳ ଖିଆ ହେବ। କିନ୍ତୁ ପାଗ ବହୁତ ଖରାପ ଦେଇଛି, କିନ୍ତୁ ଆମେ ପଖାଳ ଖାଇବୁ, ଇଚ୍ଛା ହେଇଛି ମାନେ ଖାଇବୁ। ଆଉ ମାମା କିନ୍ତୁ ବ୍ରେକଫାଷ୍ଟରେ ଶାଗୁ ଚକଟା ଖାଇବେ। ଶାଗୁ ଏନେ ଚାଲିବ କିଛି ଦିନ, ଯେତେବେଳେ ଇଚ୍ଛା ହେବ।
ଶାଗୁ ଚକଟା ଖାଇବ?
ଟିକେ ରଖିଛି, ମୁଁ ଖାଇବି।
ଏଇଟା ଖାଉନି ଗୁଡ଼ାକ।
ମୁଁ ଖାଇବି, ରଖିଛି ପରା। ମତେ ଭଲ ଲାଗେ ଟିକେ ସେଇଟା ଖାଇବାକୁ।
ହଉ, ଆମେ ଯାଉଛୁ ଖାଇବୁ। ମାମା ତାଙ୍କର ଚା ବସେଇକି ଆସୁଛନ୍ତି। ଏମିତି ହେଲା କଥା। ଆଉ ଦେଖୁଥାନ୍ତୁ। ରୁଟି ଡାଲମା ଖାଇଲା ପରେ କାଲି ଆମେ ଆଣିଥିଲୁ ଆରିସା ପିଠା, ତାକୁ ଗୋଟେ ଖାଇବା କେମିତି ହେଇଛି। ଏଠି ତ ଆରିସା ପିଠା ସ୍ବପ୍ନ, ତଥାପି ଦେଖାଯାଉ ମିଳିଛି। ଆଉ କ୍ଷୀର ଗଜା ଆସିଛି ମୋ ପାଇଁ, ଏଇଟା ମୋତେ ଭଲ ଲାଗେ। ଦେଖା ତ ଯାଉଛି ଆରିସା ପିଠା ଭଲ। ଟିକେ ମେଞ୍ଚା ମେଞ୍ଚା ଭିତରେ ଆଉ ଚଳିବ। କାହାକୁ ଭଲ ଲାଗେ ଆରିସା ପିଠା? Do comment.
ଟାକ୍ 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 ଟାକ୍। ଆଉ ଥରେ ହାତୀ ଚଲେଇଦେବା। ହଁ, ଦେଖୁଥା ଦେଖୁଥା, ହାତୀ ଚଲେଇଦେବା। ଟାକ୍ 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 ଟାକ୍।
ଏବେ ଆମେ ଖାଇବାକୁ ବସିଲୁ ପଖାଳ। କ'ଣ କ'ଣ ହେଇଛି ଦେଖନ୍ତୁ। ଦହି ପଖାଳ, ଆଳୁ ଛୁଇଁ ଭଜା ସୋରିଷ ଦେଇକି, ଏସବୁ ମିକ୍ସ ଭଜା, ଆଳୁ ଭର୍ତ୍ତା ଆଉ ଫୁଲ ବଡ଼ି। ମହାକାଳୀ ଅଟା କଳରୁ ଆସିଥିଲା ଫୁଲ ବଡ଼ି, ତାକୁ ଆମେ ଖାଇବୁ। ଉପାସ କରିଥିଲି ତ ସେଥିପାଇଁ ପଖାଳ। ହଉ, ଖାଇବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ମୂଷା ବସିଛି ଧନ।
କ'ଣ, ବାଏ ବାଏ। कम, आ जाओ आ जाओ आ जाओ आ जाओ आ जाओ, जल्दी जल्दी खेलने आ जाओ, जल्दी जल्दी आ जाओ आ जाओ आ जाओ आ जाओ। स्लाइडर कहाँ है? स्लाइड कहाँ करना है पुप्पू? कहाँ करना है स्लाइड? दिखा दो। उधर उधर करना है स्लाइड। चलो चलो चलो, भागो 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 भागो, स्लाइडर के पास भागो। चलो चलो चलो, आ जाओ आ जाओ। पुप्पू का ग्लव्स कहाँ है? इसमें तो हेलो किटी है। पुप्पू तो बिल्कुल जादू की तरह दिख रही है। ये कम कम कम, चलो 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 चलो, भागो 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 भागो, स्लाइडर के चलो, स्लाइडर के पास चलो चलो भागो। ये पुप्पू गिरेगी अभी। चलो चलो चलो, बाय करो बाय करो, बाय पुप्पू बाय। इधर इधर देखो। हाँ चलो अभी, चलो चलो स्लाइडर के पास चलो, खेले खेले करेंगे अभी। पुप्पू को तो सब मालूम है।